ଭାଇପର କିଛି କାମ ଅଛି କଣ? ବୁଢା ଉତରୁ ଆଇଲୁନୁ।
ଖରା ଲାଗିଲା, ଭୟଙ୍କର ଗୋଟେ ଖରା ହେଉଛି। ଆମେ ଯିବୁ ଯାଇ 16 ତାରିଖରେ, ମଜା ଆସିବ। ଅପସନ୍ ଭଲ ଅଛି, ହେଲେ କିନ୍ତୁ ଚଏସ୍ ବାଙ୍ଗୁରି ଭାଇ ରେଟ୍ ବହୁତ।
ତ ବହୁତ ଖାଇବାକୁ ହେଲେ କଣ କରିବା? ତ ପିଆଜ ମୋବାଇଲ ମା ଭଉଣୀ ଏକାଠି। ରାତିକି ନିଦ ନାହିଁ ତେତେ ନୁହଁ ଦେଦେ। ଏ ତୁ ଆଉ ସେ ବୁଢା ଉତରୁ ଆଇଲୁନୁ।
ଖାଲି କେହି ଦଉନାହାନ୍ତି।
କାଇଁ ବୁଢା ଦଉନି? ଟାଇମ୍ 10ଟା, 10:30 ହେଲା ବା, 10:30 ହେଲା। ବୁଢା ଦଉନି ସେ ତିଳା ବୁଢା ବା।
ଭଲ ଲାଗେ।
ଖଟା ଲାଗୁଛି।
କଣ ଖଟା ଲାଗୁଛି?
ଏ ତ ଦହିବରା ବି ପାଇଁ ମତେ।
ହଁ, ଦହିବରା
ଟାଇମ୍ ଲାଗିଲା 3ଟା ବାଜିଗଲା। ଖରା ଲାଗିଲା, ଭୟଙ୍କର ଗୋଟେ ଖରା ହେଉଛି ଭାଇ, ଆଖି ପୁରା ଛୋଟ ଛୋଟ ହେଇଯାଉଛି। ଆଉ ଆପଣ ମୋତେ କାହିଁ କିଛି ବ୍ଲଗ୍ ଭଲ କିଛି ଆସୁନି? ଆକ୍ଚୁଆଲି ବ୍ଲଗ୍ ଆସୁନି କ'ଣ ପାଇଁ କହିଲ? ଦେହ ଟିକେ ଭଲ ନାହିଁ, ଥଣ୍ଡା ଜୋରସୋର ହେଇଯାଇଛି ଆଉ ଦେହ ତ ଶରୀର ପୀଡ଼ା ରହୁଛି ଟିକେ, ଯାହାଦ୍ୱାରା କୁଆଡ଼େ ଯାଇକି ଭିଡ଼ିଓ କରି ହେଉନି। ଆଉ ଏବେ ଯାଉଛୁ ମାର୍କେଟ ଯିବାର ଅଛି, କିନ୍ତୁ ଖରା ଦେଖିକି ଡର ମାଇଲା, କ'ଣ କରିବୁ ଭାବୁଛି। ଆକ୍ଚୁଆଲି ପିଣ୍ଟୁ ତ ଆସିବା ଲେଟ୍ ହେଲା, ଆଶ୍ରମରେ ପଳେଇଲୁ। ମୁଁ ବି ଭାଇଙ୍କ ମୋବାଇଲ ନମ୍ବର ଆସିଥିଲା। ଯେଉଁମାନେ ପ୍ରୁଫ୍ ବ୍ଲଗ୍ ଦେଖିଥିବେ ସେ ଜାଣିଥିବେ ମୁଁ ମୋବାଇଲ ନମ୍ବର ଆଇଥିଲି ଭାଇଙ୍କ ମୋବାଇଲଟା। ତାପରେ ବି ମୋବାଇଲ ନମ୍ବର ପାଇଛି। ଆଉ ବାସ୍, ବାଉଙ୍ଗି ଭାଇ ରେଟ୍ ବହୁତ ରେଟ୍ ଭାଇ। ବାଉଙ୍ଗି ଭାଇ 900 ଟଙ୍କା କହୁଛି ଭାଇ, ବେତ ବାଉଙ୍ଗି। ମୁଁ ଡେରିରେ ବୁଝିଥିଲି, ସେମାନେ କହିଲେ 500 400 ଭିତରେ ମିଳିଯିବ। ହଁ, ପଇସା ଉପରେ ଡିଫରେନ୍ସ ଅଛି, କ୍ୱାଲିଟି ଉପରେ ଡିଫରେନ୍ସ ଆସିବ, ବୁଝ ନା ନାହିଁ? ଯାହାହେଲେ ବି ଚଳିବ, ଭଲ ଦେବନି। ଅପସନ୍ ପଳାଇ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ସପିଂ କରିବିନି। ଆସୁ ବୋଲବମ୍ ଯିବ ନା ରବିବାରେ, ସେଥିପାଇଁ ସିଏ ପ୍ରିପାରେସନ୍ କରୁଛି ମାନେ ଯିବା ପାଇଁ। ଆମେ ଯିବୁ ଯାଇ 16 ତାରିଖରେ, ମଜା ଆସିବ ପୁରା। ପ୍ରଭୁ ପାଖକୁ ଯିବୁ। କୁଆଡ଼େ ଚଏସ୍ କଲୁ ଏଇଟା? ଏଇ ପ୍ୟାଣ୍ଟ ଚଏସ୍ କଲୁ? ଏଇ ସାର୍ଟଟା ଚଏସ୍ କଲୁ ତୁ? ମୋ ଆଖି ବି ମୋତିଆ ପିନ୍ଧିଗଲା, ମୁଁ ସାର୍ଟକୁ ପ୍ୟାଣ୍ଟ କହୁଛି। ଅପସନ୍ ଭଲ ଅଛି, ହେଲେ କିନ୍ତୁ ଚଏସ୍ ଲାଗୁନି କାହିଁ ଭାଇ। ଅଲଗା କିଛି ଦେଖିଲ, ମେଟେରିଆଲ୍ ଅଛି ଦେଖିଲ। ଏଟା ତ ପୁରା 12 ବାଜିବ ଚାଲି ପିନ୍ଧି ଚାଲିଲା ବେଳକୁ ଓଦା ହେଲେ।
ଏଜ୍ ଡିଫରେନ୍ସ ଦେଖିବ, ଦେଖ, ଜଣା ପୁରା ଫୁଲ ଜଣା ପଡିଯାଉଛି ଏଜ୍ ଡିଫରେନ୍ସ। ମୁଁ କହିଲି ଆସିବୁ ତୁ ଏଇଟା ଏକ୍ସଚେଞ୍ଜ କରିଦେ, ବାବାଙ୍କୁ ଦେ, ତୁ ଏଇଟା ନେଇଯା। नहीं होगा मेरे से। କିନ୍ତୁ ଭଲ ଲାଗିବ ତତେ ବା ନା ରାସ୍ତା ମାଲୁମ ଯିବାରେ ଆଗ ଯିବା ପୁକୁ ଦିଅ ମୋବାଇଲ ଆଣିବା ଫେରେ। ଓହୋ, ଇଚ୍ଛା ତ ବହୁତ ଖାଇବାକୁ, ହେଲେ କଣ କରିବା? ତ ପିଆଜ ରସୁଣ ହେଇଥିବ ଆଉ ଛାଡ଼, ଖାଇ ହବନି। ଆକ୍ଚୁଆଲି ଯାହା ଟିକେ ଲୋଭ ଅଛି ନା, ଲୋଭ। ଓ ହ୍ୟାଲୋ, ଏମିତିଆ ଓ 2000 ଟଙ୍କାରେ ପର ମନ୍ଥ ନା?
ତ ଦେହ ଏଇ ଉପର ତଲା 2000।
କୁଆଡ଼େ 2000 ରେଣ୍ଟ? ରେଣ୍ଟ 2000 ଯାଉ ମୁଁ କହିଲି
ଇଏ ନେଇଛନ୍ତି ସନ୍ତୋଷ ଭାଇ ନେଇଛନ୍ତି 2500।
ଆଚ୍ଛା।
ମୁଁ କହିଲି ମୁଁ 2000 ସେଇଆକୁ ମାନି ଏଇ ଘର ନେଇ ଆସିବି 2000।
ହଁ, ଏଇଠୁ ବାବୁନି ବେଟର ହବ। ମାନେ କଣ କରିବି ମୁଁ ଜାଣିପାରୁନି ଟିକେ। ମାନେ ଏତେବେଳେ ମତେ ରାତି ଖରାପ ଫୋନ କଲି, ମତେ କହିଲା କି ଭାଇ ହେଇଯାଇଛି, ଆସି ନେଇଯିବ ମୋବାଇଲ। ଦେଖିଲା ମୋବାଇଲ ମା ଭଉଣୀ ଏକାଠି। ଆକ୍ଚୁଆଲି ମୋର ନୁହଁ, ଭାଇଙ୍କର ନା। ଭାଇ ବି କାହିଁ ମୋବାଇଲ କାହିଁ, ମୋବାଇଲ କାହିଁ, ମୋବାଇଲ କାହିଁ, ବୁଝୁଛ ନା? ସେଇଥିପାଇଁ ଟିକେ ଲେଟ୍ ହଉଛି, ଆଉ କଣ କରିବା। ଆକ୍ଚୁଆଲି ଭାଇପର କିଛି କାମ ଅଛି କଣ? ଚେନ୍ ଟାଇଟ୍ ହବ, ତାପରେ କ୍ଲଚଟା ଜମା ନାହିଁ ବୁଝିଲ କି, କ୍ଲଚ ବି ଟାଇଟ୍ ହବ। ବାସ୍ ସେତିକି, ଆଉ ପ୍ରେସର ଟିକେ ଦିଆହବ, ଆଉ ଜଷ୍ଟ ଟିକେ ଟିକେ ପ୍ରେସର ଦିଆହବ, ଆଉ ଏତିକି କାମ ଅଛି ବାସ୍। ଲିପୁନା କାମ ସରୁ। ତୋ କାମ ଚେନ୍ ଢିଲା ହଉଛି ନା ଟାଇଟ୍ ହଉଛି? ଟାଇଟ୍ ହଉଛି, ଢିଲା ହଉଛି ଭାବିଲି।
ସବୁ କାମ କମ୍ପ୍ଲିଟ୍ ହେଇଗଲା, ବାସ୍ ପିଇସାଙ୍କୁ ଅପେକ୍ଷା କରିଛି। ପିଇସା ଆସିଲେ କିଛି କାମ ଅଛି, ତାପରେ ପିଇସା ଯିବ ଭାରି, ତାପରେ ମୁଁ ବି ଘରକୁ ପଳେଇବି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଛି। ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର କୋଉଟା ଭଲ ଅଛି, କୋଉଟା ଖରାପ ଅଛି। Bye bye.